ବରଗଡ ଜିଲ୍ଲାରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିଗିଡିବାକୁ ଲାଗିଲାଣି। ପୋଲିସ ପ୍ରଶାସନକୁ ଖାତିର କରୁନାହାନ୍ତି। ବିଚ ରାସ୍ତାରେ ପୋଲିସକୁ ପିଟୁଛନ୍ତି କିନ୍ନର। କିଛି ସମୟ ଧରି ବରଗଡ ଗାନ୍ଧିଛକରେ ଚାଲିଥିଲା ହାଇଡ୍ରାମା। ପୋଲିସ ଗାଡିର ଡ୍ରାଇଭରକୁ ପ୍ରଥମେ କିନ୍ନରଦୁହିଟା ଟଣାଓଟରା କରିଲା ପରେ ଗାଡିର କାଚକୁ ଭାଙ୍ଗି ଦବଙ୍ଗଗିରି ଦେଖାଇଲେ ଦୁଇଟି କିନ୍ନର। ଏହି ଘଟଣାଟି ସିସିଟିଭିରେ କଏଦ ହୋଇଛି। ସୂଚନାମୂତାବକ ବରଗଡ଼ର ଭିନ୍ନ ଭିନ୍ନ ଛକମାନଙ୍କରେ ଟ୍ରାଫିକ ସିଗନାଳମାନ ଲାଗିଛି, ଯେଉଁଠି ଯାତ୍ରୀମାନେ କିଛି ସମୟ ସିଗନାଲ ଅପେକ୍ଷାରେ ଥିବା ସମୟରେ କିନ୍ନରମାନେ ଆସି ଲୋକଙ୍କଠାରୁ ଯୋରଜବରଦସ୍ତ ଟଙ୍କା ମାଗୁଥିବାର ଖବର ପାଇଥିଲେ ଟ୍ରାଫିକ ପୋଲିସ। ଟ୍ରାଫିକ ପୋଲିସ ଇନଚାର୍ଜ ମଙ୍ଗଳ କିସସ୍କୋ ଏ ବିଷୟରେ ଖବର ପାଇ ଗାନ୍ଧୀଛକକୁ ଯାଇ କିନ୍ନରଙ୍କୁ ମନା କରିଥିଲେ। ହେଲେ କିନ୍ନରମାନେ ରାଗିଯାଇ ପୋଲିସକୁ ଓଲଟା ଆକ୍ରମଣ କରିଥିଲେ, ଯାହାଦ୍ୱାରା ମଙ୍ଗଳ କିସସ୍କୋ କିଛି ମାତ୍ରାରେ ଆହତ ହୋଇଥିଲେ। ଏନେଇ ବରଗଡ଼ ଟାଉନ ପୋଲିସ ଦୁଇଜଣ କିନ୍ନରକୁ ଗିରଫ କରି ପଚରାଉଚରା ଜାରି ରଖିଛି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।